ନେଇଗଲା ଜୀବନ। ଟ୍ରେନ ଆଗକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ମହିଳା ଜଣକ ଟ୍ରେନ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତକ ମହିଳା ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ପ୍ରତିମା ହାଁସଦା। ଘଟଣାସ୍ଥଳରେ ରେଳବାଇ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ଏହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ। ଅନୀତ ଦୂରରେ ଝାଡ଼ଖଣ୍ଡ ରାଜ୍ୟର ପ୍ରତିମା ହାଁସଦା ନାମକ ଏକ ମହିଳା ଭୋଗରାଇରେ ରହି ଭୋଗରାଇରେ ଥିବା ୟୁକୋ ବ୍ୟାଙ୍କରେ ଚାକିରି କରିଥିଲେ। ବେଳେ ଆଜି ଅପରାହ୍ନ 4ଟା ସମୟରେ ମହିଳା ଜଣକ ଜଳେଶ୍ୱର ରେଳ ଷ୍ଟେସନରେ ଦକ୍ଷିଣ କେବିନ୍ ଅନୀତ ଦୂରରେ ଆପ୍ ଲାଇନରେ ଆସୁଥିବା ପୁରୀ ଆନନ୍ଦ ବିହାର ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଜଳେଶ୍ୱର ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଥିଲା ବେଳେ ମହିଳାଙ୍କ ପାଖରୁ ମିଳିଥିବା ଏକ ବ୍ୟାଗରୁ ମହିଳାଙ୍କ ଆଧାର କାର୍ଡ଼ ଓ ଡାଏରୀ ପାଇ ମହିଳାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।